ହାତ ଜାଗା ନେବି କହିଛି ମାନେ 6 ହାତ ଜାଗା ନେବି। ଆଚ୍ଛା, ମୋ ଦେହରେ କୁଶ ବିଦ୍ଧ କରିଦିଅ।
ତୋ ଦେହରେ କୁଶ ବିଦ୍ଧ ହବ,
ତୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଅବତାର ହବୁ।
ହେଲା।
ମନେ ଅଛି ତୁଳସୀ ଦେବୀ, ପେଟ ପାଟଣାର କଥା। ପେଟରେ ନିଆଁ ଲାଗିଲେ ମଣିଷ ରାକ୍ଷସ ପାଲଟିଯାଏ। ସାହୁକାର ଦୋକାନରେ ଟଙ୍କା ବାକି ଥିଲା ବୋଲି ସଉଦା ଦେଲାନି, ସେଇ ରାଗରେ ତା ହାତ ଦିଟାକୁ ହାଣିଦେଲେ। ଗାଁ ସାରା ସମସ୍ତେ ଦେଖୁଥିଲେ, ସମସ୍ତେ ଚୁପଚାପ, କେହି ସାକ୍ଷୀ ଦେଲେନି। ହେଲେ ତୁ ମୋ ବିରୁଦ୍ଧରେ ସାକ୍ଷୀ ଦେଲୁ। ସେଇ ହାତହଣା କେସ୍ ପାଇଁ ମୋତେ 5 ବର୍ଷ ଜେଲ ହେଇଗଲା। ଆଉ ଜେଲରୁ ଫେରିଲା ପରେ ଶୁଣିଲି ମୋ ବାପା ମା ଦୁଇ ଜଣ ଖାଇବାକୁ ନ ପାଇ ଅନାହାରେ ଛଟପଟ ହେଇ ମରିଯାଇଛନ୍ତି।
ମୋ ବାପା ବୋଉ ମରିଯିବା ପରେ ହୋଟେଲ ପଛପଟରେ ପଡିଥିବା ଅଇଁଠା ପତ୍ରରୁ ଭାତ ମୁଁ ଚାଟିକି ଖାଇଛି। ବେଳେବେଳେ ପରିସ୍ଥିତି ଏମିତି ହୁଏ, ଭୋକ ବିକଳରେ କୁକୁର ମୁହଁରୁ ରୁଟି ଛଡେଇ ଆଣିକି ଖାଇଛି।
ଆଉ ଜେଲରୁ ଫେରିଲା ପରେ ମୁଁ ପ୍ରତିଶୋଧ ପାଇଁ ପାଗଳ ହେଇଗଲି। ସେଇ ଦୋଳ ଯାତ୍ରା ସବୁ ଫୁଣେଇ ଝଡ଼ ବର୍ଷା ଆଉ ନିଶାଗ୍ରସ୍ତ ସତ୍ୟ ତୋ ଫୁଙ୍ଗୁଳା ଦେହଟାକୁ ଦେଖି ବାଘ ଭଳି ମାରି ବସିଲା।
ମନେ ପକାନା ସେ ଝଡ଼ ବର୍ଷା ରାତି କଥା ହେ ଚଣ୍ଡାଳ।
କାଳେ ସତ୍ୟବ୍ରତ ଦାସ ନିଶା ଖସିଗଲା ପରେ ସବୁ ସତ କଥା କହିଦେବ, ସେଇ ଭୟରେ ମୁଁ ତା ତଣ୍ଟି ଚିପି ମାରି ଗଛରେ ଟାଙ୍ଗି ଦେଇଥିଲି। ଆଉ ତାପରେ ଗୋଟାଏ ପରେ ଗୋଟାଏ ଅଘଟଣ ଘଟାଇ ଚାଲିଲି।
କାଳେ ତୋ ଝିଅ ମୋ ହାତରୁ ଖସିଯିବ, ସେଇଥିପାଇଁ ମୁଁ ତାକୁ ମ୍ୟାରେଜ କରି ପକେଇଲି।
ଆଉ ତୋ ପୁଅ ଝିଅ ମନରେ ଏମିତି ବିଶ୍ୱାସର ବିଷ ମଞ୍ଜି ବୁଣିଦେଲି ଯେ ସେ ମଞ୍ଜିଟା ମହାଦ୍ରୁମ ହେଇ ଠିଆ ହେଲା।
ଏଇ ଦିନ ଠାରୁ ଆମେ ଦି ଭାଇ ପ୍ରତିଜ୍ଞା କଲୁ, ତୋ ବଂଶକୁ ଆମେ ବୁଡାଇ ଦବୁ।
ତୋ ଦେହରେ ବିଲୁଆ ଭୁକିବେ। ଆଜି ତୋ ବଡ ପୁଅ ଦେବ ମରିବ।
ଦକ୍ଷିଣେ ଗାଲିବ ପୂର୍ବେ ନ ରହିବେ କେହି, ଝାଳ ବାଣ ସାରି ଯେତେ କରାଇବେ ହୁଳୁକୁ ବିହନ ସେଇ।
କୁଶବିଦ୍ଧ।
ବନ୍ଧୁ
ଏମିତି କରନି ରେ ମୋ ପୁଅ ସାଙ୍ଗରେ।
ଏ ମନ କାଶୀ ବୃନ୍ଦାବନ।
ଏଇ ମୋ ପୁଅକୁ ଛାଡ଼ି ଦିଅ ରେ।
ଡାକ, ଡାକ ତୋ ପୁଅକୁ। ତୋ ପୁଅ ପରା ତୋ ପାଇଁ 6 ହାତ ଜାଗା ନବ। ଡାକ, ତୋ ପୁଅ ଯଦି ତୋ ପାଖକୁ ଚାଲି ଆସିଲା ସବୁ ଜାଗା ଛାଡ଼ିଦେବି। ଡାକ, ଆଗ ସେ ତିନି ପାଦ ଆସୁ। ଆବେ ଡାକ ବେ।
ଶୁଣୁ ରାକ୍ଷସ, ସେଦିନ ଭଗବାନ ଅହଙ୍କାରୀ ବଳି।
ତିନି ପାଦ ଜାଗା ମାଗିଥିଲେ। ଅହଙ୍କାରୀ ବଳି ଭଗବାନଙ୍କୁ ତିନି ପାଦ ଜାଗା ନ ଦେଇକି ମଲା। ଗର୍ବ ଅହଙ୍କାର କାହାର ରହିନି କି ରହିବନି। ଏ ଧର୍ମର ଦେବତା, ସତରେ ଯଦି ଏ କଳି ଯୁଗରେ ଧର୍ମ ଅଛି, ସତରେ ଯଦି ତମେ ଧର୍ମ ଦେବତା, ତାହେଲେ ମୋ ପୁଅ ଦେବ ମୋ ପାଖକୁ ଆସିବ। ଦେବ, ମୁଁ ତୋ ମା ଡାକୁଛି ରେ ପୁଅ। ଆରେ ବାବା, ଆ ମୋ କୋଳକୁ ଆରେ ଧନ, ମୋ କୋଳକୁ ଆ। ଉଠ ଦେବ, ଉଠ। ତୋ ମା କହୁଛି ତୁ